ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଗୁରୁପାଦୁକାଭ୍ୟାମ ନମଃ। ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏହି ପବିତ୍ର ଆଧ୍ୟାତ୍ମିକ ସତ୍ସଙ୍ଗ କଥାମୃତକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ଜ୍ଞାନୀ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଆଜି ଏ କଥାମୃତକୁ ଶ୍ରବଣ କରୁଛନ୍ତି, ସମସ୍ତ ମା ମାନେ, ସମସ୍ତ ବାପାମାନେ, ଯୁବବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନରନାରାୟଣ ଜ୍ଞାନରେ ଏକ ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଜ୍ଞାନରେ ଶ୍ରୀ ସନ୍ନ୍ୟାସୀ ଆଭୂମ ପ୍ରଣିପାତ ବାଢ଼ୁଛି। ଆଜି ଆମେ ଏକ ନବୀନ ବିଷୟରେ ଆଲୋଚନା କରିବା। କଥାମୃତର ଆଜିର ଗୋଟାଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, ତା ଉତ୍ତର ବାବଦରେ ଆଲୋଚନା କରିବା। ସେ ପ୍ରଶ୍ନଟି ହେଉଛି କ'ଣ? ଆଚ୍ଛା, ଆପଣମାନଙ୍କ ଭିତରୁ କେହି ହାତ ଟେକି କହିବେ ଯେ ମୁଁ ମୋ ଜୀବନରେ ସବୁବେଳେ ସୁଖରେ ଅଛି ବୋଲି, ବା ଏ ସଂସାରରେ ଯେତେ ଲୋକ ଅଛନ୍ତି, ଏ ସଂସାରରେ ଯେତେ ଲୋକ ଅଛନ୍ତି, ଆପଣ ଯଦି ତାକୁ ପଚାରିବେ, ଭାଇ ଜୟ ଜଗନ୍ନାଥ, ଭଲରେ ଅଛ ନା, କ'ଣ କହିବେ ଆଜ୍ଞା, ସେ ପରିବାର କଥା କଥା ସମ କଥା କ'ଣ କହିବେ, ହଁ ଏମିତି ଅଛି। ଆଉ ସମସ୍ତେ କହିବେ କେହି ଆମେ ସୁଖରେ ନାହୁଁ, ଆମେ ଦୁଃଖରେ ଅଛୁ। ଦୁଃଖ କାହାକୁ ଛାଡ଼ି ନାହିଁ ଏ ସଂସାରରେ, ଚାହେ ସେ କରୋଡ଼ପତି ହଉ, ଚାହେ ସିଏ ରୋଡ଼ପତି ହଉ, ଚାହେ ଦଶତାଲା କୋଠା ଥିବା ଧନିକ ଲୋକଟିଏ ହଉ, ଚାହେ ମୂଲ ଲାଗୁଥିବା ମୂଲିଆଟିଏ ବି ହଉ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ଏହାକୁ କେହି ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଅନ୍ତର ଭିତରେ ନିଶ୍ଚୟ ଜାଣୁଥିବେ ଯେ ହଁ, ମୁଁ ପ୍ରକୃତରେ ଦୁଃଖ ଅଛି। କାହାର କାନ ଥିଲେ ନୋଳି ନାହିଁ, ନୋଳି ଥିଲେ କାନ ନାହିଁ। ତେଣୁ ସମସ୍ତଙ୍କର ଦୁଃଖ ଅଛି। ଏ କଥାଟି ଆମେ ଭଲକି ଚିନ୍ତା କରିବା ଯେ ସମସ୍ତଙ୍କର ଦୁଃଖ ଅଛି। ଆଚ୍ଛା, ମା ମାନେ ବାପାମାନେ, କାହିଁକି ଦୁଃଖ ବା ନ ରହିବ? କାରଣ ଆମେ ଯେଉଁ ସଂସାରରେ ଅଛେ, ଭଲ କି କଥାଟି ବୁଝନ୍ତୁ, ଆମେ ଯେଉଁ ସଂସାରରେ ଅଛେ ସେ ସଂସାରର ଦୁଇଟି କ୍ୱାଲିଟି ତାର ଅଛି। କେତେଟା? ଦୁଇଟି। ତିନୋଟି ନୁହଁ କି ଚାରି ନୁହଁ କି ପାଞ୍ଚ ନୁହେଁ, ଦୁଇଟି ଗୁଣ ତାର। ଏ ସଂସାରର ଗୁଣ ହେଉଛି ଦୁଇଟି। କ'ଣ ସେ ଗୁଣ ନା, ପ୍ରଥମ ଗୁଣ ହେଉଛି ଦୁଃଖାଳୟମ। ପ୍ରଥମ ଗୁଣ ହେଲା ଦୁଃଖାଳୟମ।
ଆଉ ଦ୍ୱିତୀୟ ଗୁଣ ହେଲା ଅଶାଶ୍ୱତମ। ଦୁଃଖାଳୟମ ଅଶାଶ୍ୱତମ ଅୟମ ସଂସାର, ଇଦମ ସଂସାର। ତ ପ୍ରଥମ ଗୁଣ ହେଲା ଦୁଃଖାଳୟମ। ଆଚ୍ଛା, ଦୁଃଖଯୁକ୍ତ ଆଳୟ, ଦୁଃଖାଳୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଦୁଃଖ ଯୁକ୍ତ ଆଳୟ, ଆଳୟ କହିଲେ ଘର, ପରିବାର, ପରିବେଶ, ଆଳୟ ନୀଳୟ ପ୍ରାୟ। ତେଣୁ ଏ ସଂସାର ହେଉଛି ମା ମାନେ ଦୁଃଖାଳୟମ। ଆଧ୍ୟାତ୍ମିକ ସାଧକ ଭାବରେ ବା ଜଣେ ଭକ୍ତ ଭାବରେ ଆପଣମାନେ ଏ କଥାଟାକୁ ମନ ଭିତରେ ରଖିବେ, ସଂସାର ହେଉଛି ଦୁଃଖାଳୟମ। ଦ୍ୱିତୀୟ କଥାଟି କ'ଣ ହେଲା ନା, ଏ ସଂସାର ହେଉଛି ଅଶାଶ୍ୱତମ। ଶାଶ୍ୱତ ଏବଂ ଅଶାଶ୍ୱତ। ଶାଶ୍ୱତ ମାନେ କ'ଣ ନା, ଯାହା ଚିରଦିନ ପାଇଁ ରହିବ, ଯାହା ଆଗରୁ ଥିଲା, ଶେଷରେ ରହିବ, ବର୍ତ୍ତମାନ ଅଛି, ଯାହାକୁ ଆମେ ୟୁନିଭର୍ସାଲ ବୋଲି କହୁ, ଶାଶ୍ୱତ, ଇଣ୍ଟରନାଲ, ତାହାର କେବେ କ୍ଷୟ ନାହିଁ। ତେବେ ସେ ଶାଶ୍ୱତ ଏବଂ ତାର ବିପରୀତଟା ହେଲା ଅଶାଶ୍ୱତ। ତାମାନେ ଏ ସଂସାରଟା କେବେ ରହିନାହିଁ, ଆଗରୁ ବି ନଥିଲା, ନୂଆ ସୃଷ୍ଟି ହେଇଛି, ବର୍ତ୍ତମାନ ଏମିତି ଚାଲିଛି। ତାର ସମୟ ଆସିବ, ଦିନ ଆସିବ, ଏ ସଂସାର ମଧ୍ୟ ସରିଯିବ। ସେଥିପାଇଁ ସଂସାରକୁ କ'ଣ କହନ୍ତି ଆମ ଆଧ୍ୟାତ୍ମିକ ବ୍ୟକ୍ତିମାନେ? କହିଲେ ସଂସରତି ଇତି ସଂସାର, ଯାହା ସରି ସରି ଯାଏ। ତେଣୁ ଯେଉଁ ଜିନିଷଟି ସରି ସରିଯାଏ ତାହା କିଭଳି ଭାବରେ ଶାଶ୍ୱତ ହେବ? ତେଣୁ ତାହା ହେଉଛି ଅଶାଶ୍ୱତ। ଭଲ କି ବୁଝିଲେ ଯେ ସଂସାର ହେଉଛି, ସଂସାରର କ୍ୱାଲିଟି ବା ଗୁଣ ହେଉଛି ଦୁଇଟା, ଗୋଟିଏ ହେଲା ଦୁଃଖାଳୟମ, ଗୋଟା ହେଲା ଅଶାଶ୍ୱତମ। ଆମର ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଯେ ଆମେମାନେ ବା ମଣିଷ କାହିଁକି ଦୁଃଖ ପାଏ? ଯଦି ଏ ପ୍ରଶ୍ନଟିକୁ ନେଇ ଆପଣମାନେ କୌଣସି ସାଧୁସନ୍ଥମାନଙ୍କ ପାଖକୁ ଯିବେ, ସେମାନେ ନିଶ୍ଚିତ ଭାବରେ ଉତ୍ତର କହିବେ ଯେ ଏ ମଣିଷ ଦୁଃଖ ପାଏ ବା ଆମେମାନେ ଦୁଃଖ ପାଉଛୁ, ତାର କାରଣ ହେଉଛି ଆମର କର୍ମଫଳ। ଆମର କର୍ମଫଳ, ଆମେ ପୂର୍ବ ଜନ୍ମରେ ହେଉ ଏ ଜନ୍ମରେ ହେଉ, ଯାହା କର୍ମ କରିଛେ ସେଇ କର୍ମର ଫଳକୁ ଆମେ ଭୋଗୁଛେ। ସମୁଦାୟ କର୍ମ ହେଉଛି ତିନି ପ୍ରକାର। ସମୁଦାୟ କର୍ମକୁ ଆମ ଆଧ୍ୟାତ୍ମିକ ବିତ୍ ମାନେ, ଆମ ଶାସ୍ତ୍ର ପୁରାଣ ମାନେ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ପ୍ରଥମଟା ହେଉଛି ପ୍ରାରବ୍ଧ କର୍ମ। ପ୍ରଥମଟି ହେଉଛି ପ୍ରାରବ୍ଧ କର୍ମ, ଭଲ କି ମନେ ରଖନ୍ତୁ। ଏବଂ ଦ୍ୱିତୀୟ କର୍ମ ହେଉଛି ସଞ୍ଚିତ କର୍ମ। ଦ୍ୱିତୀୟ କର୍ମ ହେଲା ସଞ୍ଚିତ କର୍ମ। ଆଉ ତୃତୀୟ କର୍ମଟି ହେଉଛି କ୍ରିୟମାଣ କର୍ମ। ଆପଣ ମନେ ମନେ ଭାବୁଥିବେ, ପ୍ରାରବ୍ଧ କର୍ମ କ'ଣ, କ୍ରିୟମାଣ କର୍ମ କ'ଣ, ସଞ୍ଚିତ କର୍ମ କ'ଣ, ଏଗୁଡ଼ିକ ସବୁ ଗୋଟିଏ ନା ପରସ୍ପର ଠାରୁ ଅଲଗା, କ'ଣ ଏଗୁଡ଼ା ସବୁ କର୍ମ? ଜ୍ଞାନୀ ଦର୍ଶକ ବନ୍ଧୁ, ଆମେ ଏ ଶରୀରରେ ଜନ୍ମଲାଭ କରିବା ପୂର୍ବରୁ ଅନନ୍ତବାର ଏ ସଂସାରକୁ ଆସିଛେ, ମର୍ତ୍ତ୍ୟଭୂମିକୁ ଆସିଛେ। ସେଇ ଅନନ୍ତାନନ୍ତ ଜନ୍ମର କର୍ମଫଳ ସବୁଯାକ ଗୋଟାଏ ଜାଗାରେ ଷ୍ଟକ୍ ହେଇକି ଅଛି, ଭଣ୍ଡାର ହେଇକି ଅଛି। ଏବଂ ସେ ସବୁଯାକ କର୍ମକୁ କୁହାଯାଏ ପ୍ରାରବ୍ଧ କର୍ମ ବୋଲି। ତାହା ହେଉଛି ପ୍ରାରବ୍ଧ କର୍ମ। ଯେତେବେଳେ ଆମର ଜନ୍ମ ହେଲା, ପିତାମାତାଙ୍କ ସଂଯୋଗ କାଳେ ଭିଜା ଲେଖିଛି କପାଳେ, ଯେତେବେଳେ ଆମମାନଙ୍କର ଜନ୍ମ ହେଲା, ପରମାତ୍ମା କ'ଣ କଲେ? ସେଇ ପାହାଡ଼ ରୂପୀ କର୍ମଫଳ, ଯାହାକୁ ଆମେ ପ୍ରାରବ୍ଧ ବୋଲି କହୁଛେ, ସେ ପ୍ରାରବ୍ଧ ରୂପୀ କର୍ମ, ପ୍ରାରବ୍ଧ କର୍ମରୁ କିଞ୍ଚିତ ଆମକୁ ଦେଲେ ଭୋଗ କରିବା ପାଇଁ। ଯେତେବେଳେ ଆମେ ଜନ୍ମ ହେଲୁ ବା ଜନ୍ମ ନେଇକି ଏ ଶରୀରକୁ ନେଇ ଯେତେବେଳେ ଆସିଲୁ, ତାହା ହେଲା ଆମର ପ୍ରାରବ୍ଧ। ଶେଷରେ ରହିଲା କ୍ରିୟମାଣ। କ୍ରିୟମାଣ କ'ଣ ନା, ଆମେ ଏ ଜୀବନରେ ଯାହା ଯାହା ଦୈନନ୍ଦିନ କରୁଛେ, ଭଲ କାମ କରୁଛେ, ଖରାପ କାମ ବି କରୁଛେ, ତ ଏସବୁ ହେଲା କ୍ରିୟମାଣ କର୍ମ। ତେଣୁ କର୍ମ ହେଲା ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମ। ତ ସାଧୁସନ୍ଥଙ୍କ ପାଖକୁ ଯିବେ, ଶାସ୍ତ୍ର ପୁରାଣଙ୍କୁ ଆପଣ ପ୍ରଶ୍ନ ପଚାରିବେ ଯେ ମଣିଷ କାହିଁକି ଦୁଃଖ ପାଇବା, ଆମେ କାହିଁକି ଦୁଃଖ ପାଉଛୁ? ଅନେକ କାରଣ ଭିତରୁ ଗୋଟିଏ କାରଣ ହେଲା ଆମେମାନେ ସମସ୍ତେ ପୂର୍ବଜନ୍ମର ପ୍ରାରବ୍ଧକୁ ଆମେମାନେ ଭୋଗ କରୁଛେ। ଆପଣ ଦେଖନ୍ତୁ, ଆମେ ଟିକେ ଫେରିଯିବା ମହାଭାରତ ଯୁଗକୁ। ଦେଖନ୍ତୁ, ଭୀଷ୍ମଙ୍କ ପରି ଧାର୍ମିକ ଲୋକ ଜଗତରେ ନାହାନ୍ତି, ପିତାମହ ଭୀଷ୍ମ। କିନ୍ତୁ ତାଙ୍କୁ ମଧ୍ୟ ଘର ଭିତରେ ନୁହେଁ, ଯୁଦ୍ଧଭୂମିରେ, ଯୁଦ୍ଧ କ୍ଷେତ୍ରରେ ସରରୂପକ ଶଯ୍ୟା ଉପରେ ସିଏ ଶୋଇଲେ। ସରରୂପକ ଶଯ୍ୟା ଉପରେ ସିଏ ଶୋଇଲେ। ଛୋଟିଆ କଥା? ଗୋଟାଏ ପିନ୍ କଣ୍ଟା ଯଦି ଦେହରେ ଫୋଳି ହେଇଯାଉଛି, ଆମକୁ ମା ମାନେ ବାପା ମାନେ କେତେ କଷ୍ଟ ହେଉଛି। ସର ବାପାଦ ମସ୍ତକ ସର ଫୁଟିକି ପେଟ ବାଟିଆ ବାହାରିଥିବ, ପିଠି ବାଟିଆ ଫୁଟିକି ପେଟ ଉପରେ ବାହାରିଥିବ, ସର୍ବାଙ୍ଗରୁ ବହିଯାଉଥିବ ରକ୍ତର ଧାର, ଚାରିଆଡ଼େ ଖଣ୍ଡିଆ ଖାବରା ହେଇ ଆଜି ଭୀଷ୍ମ ଶୋଇଛନ୍ତି। ତାଙ୍କୁ ପଚରାଗଲା, କହିଲା, କ'ଣ ଭୀଷ୍ମ ମହାରାଜ, କ'ଣ କର୍ମ କରିଥିଲେ ଏ ପ୍ରକାର ଫଳ ଆପଣ ଭୋଗ କରୁଛନ୍ତି? ଭୀଷ୍ମ ତାଙ୍କର ପୂର୍ବଜନ୍ମର କଥାକୁ ସ୍ମରଣ କରି କହିଲେ, ପୂର୍ବଜନ୍ମ କଥା ନୁହେଁ, ସେଟା ହେଲା କ୍ରିୟମାଣ କର୍ମ। କହିଲେ, ମୁଁ ମୋ ଯୁବକ ବୟସରେ ରଥ ନେଇକି ଯେତେବେଳେ ଯାଉଥିଲି ନା, ହଁ ନା, ବଣରେ ଯିବା ସମୟରେ ଏପଟରୁ ସେପଟରୁ ଗୋଟେ ବିରାଟ ଅଜଗର ସାପ, ଏକ ବିରାଟ ଅଜଗର ସାପ ରାସ୍ତା ପାର ହେଉଥିଲା। ମୁଁ ମୋ ରଥଟାକୁ ରଖିଦେଲି। ଯୁବକ ବୟସ, ଯୌବନରେ ଉନ୍ମାଦ ଶରୀର, ମନ ଆଉ ଶରୀରରେ ଅମାପ ବଳ ଅଛି, କାହାକୁ ଖାତିର କରିବାର ନାହିଁ। ସାପଟି ଯେତେବେଳେ ଧୀରେ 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 ରାସ୍ତା ପାର ହେଇ ସେପଟକୁ ଯାଉଛି, ମୁଁ ବହୁତ ସମୟ ଅପେକ୍ଷା କଲି। ବହୁତ ବଡ଼ ସାପଟା ଥିଲା। ବହୁତ ସମୟ ଅପେକ୍ଷା କରିସାରିଲା ପରେ ସାପର ଚାଲିବାର ଗତି ସ୍ଲୋ ଗତି, ଧୀର ଗତି, ମନ୍ତର ଗତିକୁ ଦେଖି ମୋ ଯୁବକ ମନରେ କ୍ରୋଧ ସୃଷ୍ଟି ହେଲା। ନା ଆଉ ତାପରେ କ'ଣ କଲେ ନା, ମୁଁ କ୍ରୋଧବଶତଃ, ମଣିଷକୁ ଯେତେବେଳେ କ୍ରୋଧ ହେଇଯାଏ ସେ ନିଜର ହତଜ୍ଞାନ ହରାଇ ବସେ, ନିଜର ଜ୍ଞାନ ଶୂନ୍ୟ ହେଇଯାଏ। ସିଏ ତାର ଜ୍ଞାନ କ'ଣ, ଅଜ୍ଞାନ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, କେଉଁ କାମଟା କରିବା ଉଚିତ, କେଉଁ କାମଟା କରିବା ଉଚିତ ନୁହେଁ, ସେସବୁକୁ ସେ ଚିନ୍ତା କରିପାରେ ନାହିଁ। ଜିଜ୍ଞାସୁ ପଚାରିଲେ, ହେ ପିତାମହ ଭୀଷ୍ମ, ତୁମେ କ'ଣ କଲ? ନା, ମୁଁ ମୋ ତୁଣିରୁ ସରଟିଏ ବାହାର କରି ଧନୁଶରଟିଏ ମାରିଲି, ସେ ସାପକୁ ନେଇକିନା ଖଣ୍ଡେ ବାଟ ଦୂରରେ ପକେଇଦେଲି। ସେ ଏକ ବେତ ବୁଦା ଭିତରେ ପଇଲା ଏବଂ ସେ ବେତର କଣ୍ଟା ବାଜି, ବେତ ଇଏରେ କଣ୍ଟା ଥାଏ, ସେ କଣ୍ଟା ବାଜି ତା ସର୍ବାଙ୍ଗ ଶରୀର ମଧ୍ୟ କ୍ଷତବିକ୍ଷତ ହେଇଯାଇଥିଲା। ତେଣୁ ସିଏ ମୋତେ ଅଭିଶାପ ଦେଇଛି, ମୁଁ ଆଜି ଯେମିତି ଭୋଗୁଛି, ହେ ମହାରାଜ, ତୁମେ ତୁମର ଯୌବନର ବଳରେ, ତୁମ ଦେହରେ ବଳ ଅଛି ବୋଲି, ତୁମ ପାଖରେ ଶକ୍ତି ଅଛି ବୋଲି ତୁମେ ଆଜି ମୋତେ ଏ ପ୍ରକାର ଦଶା ଦେଲ। ତେଣୁ ତୁମେ ମଧ୍ୟ ସେମିତି ସମୟ ଆସିବ, କଣ୍ଟକିତ ଶରୀର ହେବ। ଇଏ ହେଲା କ୍ରିୟମାଣ କର୍ମ। କାରଣ ଭୀଷ୍ମ ନିଜ ଜୀବିତ ଅବସ୍ଥାରେ ସେ କର୍ମଟି କରିଥିଲେ, ଯାହାଫଳରେ ଭୋଗିଲେ। ତା ମାନେ ନୁହେଁ ଯେ ଆମେ ଏଇ ଯେଉଁ ଜନ୍ମଟା ଆମେ ନେଇଛେ, ଆମେ ଯାହା ଯାହା କ୍ରିୟମାଣ କର୍ମ କରିବା ସବୁ ଯାକ ଭୋଗିକି ଯିବା ବୋଲି। ନାଇଁ ଆଜ୍ଞା, ସେମିତି ବି ହୁଏ ନାହିଁ। ଆମେ କିଛି ଭୋଗିବା, ଆଉ କିଛି ମଧ୍ୟ ରହିବ ପରଜନ୍ମକୁ, ଯାହା ପ୍ରାରବ୍ଧ ହେଇକି ରହିବ। ଏବେ ପୁଣି ସେଇ ମହାଭାରତର ଆଉ ଗୋଟିଏ ଚରିତ୍ର, କିଏ ସିଏ ନା ଗାନ୍ଧାରୀ। ଗାନ୍ଧାରୀଙ୍କର 100 ପୁତ୍ର, ଗାନ୍ଧାରୀଙ୍କର 100 ପୁତ୍ର। କ'ଣ ହେଲା? ଗାନ୍ଧାରୀଙ୍କର 100 ପୁତ୍ର ନିଧନ ହେଇଗଲେ ମହାଭାରତ ଯୁଦ୍ଧରେ, ସମସ୍ତେ ମରିଗଲେ। ଗୋଟାଏ ମାର ଯଦି ଗୋଟିଏ ପୁଅ ମରିଯାଉଛି, ତା ମନଟା କେତେ ଦୁଃଖ ନ ହେଉଛି। ଯେତେବେଳେ ଗୋଟିଏ ମାର 100 ପୁତ୍ର ମରିଯାଉଛନ୍ତି ନିଜ ଆଖି ଆଗରେ, ଭେଣ୍ଡିଆ ପୁଅ ଗୁଡ଼ିକ ମରିଯାଉଥିବେ, ସେ ମାର ଦୁଃଖ କେତେ ହେଉଥିବ, ତା ହୃଦୟରେ କୋହ କେତେ ସୃଷ୍ଟି ହେଉଥିବ ମା ମାନେ ବାପାମାନେ। ସେଇ ଗାନ୍ଧାରୀ ଦିନେ ଯାଇ ଶୋକାକୁଳ ହୃଦୟରେ ଯାଇ ପହଞ୍ଚିଲେ କାହା ପାଖରେ? ଭଗବାନ କୃଷ୍ଣଙ୍କ ପାଖରେ। କହିଲେ, ହେ ଚକ୍ରଧାରୀ, ହେ ଚକ୍ରୀ, ମୁଁ କେଉଁ ଜନ୍ମରେ କ'ଣ ପାପ କରିଥିଲି ଯେ ମୋର ଏ ଜନ୍ମରେ ଶହ ଶହଟା ପୁଅ ମୋର ମରିଗଲେ, କେହି ଗୋଟାଏ ବି ବଞ୍ଚିଲେ ନାହିଁ? ଭଗବାନ ହସିଲେ, କହିଲେ, ଗାନ୍ଧାରୀ, ତୁମେ ଏଥିପାଇଁ କାହାକୁ ଦୋଷ ଦେଉଛ? ନା, ନାଇଁ ଆଜ୍ଞା, ମୁଁ କାହାକୁ ଦୋଷ ଦେଉନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୁଁ କ'ଣ କାମ କରିଥିଲି, କେଉଁ ଖରାପ କାମ କରିଥିଲି, ଯାହାଫଳରେ ମୋର ଆଜି ଏ ପ୍ରକାର ଦୋଷ ହେଉଛି। ମୁଁ ଆଜି ମୋ ପୁତ୍ରମାନଙ୍କୁ ମୁଁ ଆଜି ହରେଇ ମୁଁ ଆଜି ଶୋକରେ ମୁହ୍ୟମାନ ହେଉଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଚକ୍ଷୁ ଦେଲେ। କହିଲେ, ଗାନ୍ଧାରୀ, ଦେଖିଲ ତୁମ ପୂର୍ବଜନ୍ମମାନଙ୍କୁ ଦେଖିଲ? ଗାନ୍ଧାରୀ ଦେଖିଲେ। ପ୍ରଥମ ଜନ୍ମ, ପୂର୍ବର ପ୍ରଥମ ଜନ୍ମ ଦେଖିଲେ, ଦ୍ୱିତୀୟ ଜନ୍ମ ଦେଖିଲେ, 3, 4, 10, 20, 50, 70, 80, 90, 100 ଜନ୍ମ ଦେଖିଲେ। କହିଲେ, ହେ ପ୍ରଭୁ, ମୁଁ ତ କିଛି ପାଉନାହିଁ। ବିଗତ 100 ଦିନ ଭିତରେ, 100 ଜନ୍ମ ଭିତରେ ମୁଁ ତ ସେଭଳି କୌଣସି ପାପ କରିବାର ମୋର କିଛି ଦେଖାଯାଉନାହିଁ ନା, କେମିତି ମୋର ଆଜି ଦଶା ଆଜି ହେଲା? ଭଗବାନ କହିଲେ, ହସିଲେ, କହିଲେ, ଗାନ୍ଧାରୀ, ଯଦି 1ରୁ 100 ପୂର୍ବଜନ୍ମ ପର୍ଯ୍ୟନ୍ତ ଦେଖିଲ, କିଛି ପାଇଲ ନାହିଁ ନା ଆଜ୍ଞା, ନା 101 ଜନ୍ମଟାକୁ ଭଲ କି ଦେଖ। ପୂର୍ବ 101 ଜନ୍ମ ଭଲ କି ଦେଖ, କ'ଣ ତମେ ସେଠି କରିଛ। ଭଗବାନଙ୍କ ନିର୍ଦ୍ଦେଶରେ ଗାନ୍ଧାରୀ ଆଜି ମନେ ପକାଇଲେ ନିଜ 101 ଜନ୍ମର କଥା। ସିଏ ସ୍ୱତନ୍ତ୍ର ଭାବରେ ଦେଖିପାରୁଛନ୍ତି। ପୂର୍ବ 101 ଜନ୍ମରେ ଗାନ୍ଧାରୀ ଥିଲେ ଏକ ରାଜକୁମାରୀ। ଗାଧେଇ ଯାଇଛନ୍ତି ନଦୀ କୂଳକୁ, ଗାଧେଇକିନା ଫେରୁଛନ୍ତି। ବର୍ଷା ପ୍ରବଳ ହେଲା, ଠିଆ ହେବା ପାଇଁ ଚାଲିଗଲେ ଗୋଟାଏ ବୃକ୍ଷର ମୂଳକୁ। ଆଜ୍ଞା, 101 ଜନ୍ମର ଗାନ୍ଧାରୀ, ରାଜକୁମାରୀ ଗାନ୍ଧାରୀ ଆଜି ଗଛ ମୂଳରେ, ବୃକ୍ଷ ମୂଳରେ ଠିଆ ହେଇଛନ୍ତି। ବର୍ଷା ପ୍ରବଳ ମାତ୍ରାରେ ହେଉଛି ଏବଂ ସେଇ ଗଛର କୋରଡ଼ରେ ଗୋଟାଏ ପକ୍ଷୀଟିଏ ବସା କରିଥିଲା ଏବଂ ସିଏ ସେଠି ଆର ଅଣ୍ଡା ପୁଳାଇ ସେଠି ଦେଇଥିଲା। ଯେତେବେଳେ ପ୍ରବଳ ବର୍ଷା ହେଇଛି, ବର୍ଷା ପାଣି ଯେତେବେଳେ ସେ ପକ୍ଷୀର କୋରଡ଼ ଭିତରେ ପଶି ଯାଇଛି, ବର୍ଷା ପାଣିର ସ୍ରୋତରେ ବୃକ୍ଷର ଗଣ୍ଡି ଦେଇ ଗୋଟିଏ ପରେ ଗୋଟିଏ ଅଣ୍ଡା ଯେତେବେଳେ ଭାସି ଆସୁଛନ୍ତି, ଯେତେବେଳେ ବୃକ୍ଷର ପାଦଦେଶରେ ଆଜି ଗୋଟିଏ ଲେଖା ଅଣ୍ଡା ପଡ଼ିଯାଉଛି ଏବଂ ବୃକ୍ଷର ପାଦଦେଶରେ ଆଶ୍ରୟ ନେଇଥିବା ସେଇ ରାଜକୁମାରୀ ଗାନ୍ଧାରୀ, ସେ ଜନ୍ମର ରାଜକୁମାରୀ, ସିଏ ନିଜ ଆଙ୍ଗୁଠିରେ, ଡାହାଣ ଗୋଡ଼ର ବୃଦ୍ଧା ଆଙ୍ଗୁଠିରେ ଟିପି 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 କରିକି ସମସ୍ତ ଅଣ୍ଡାକୁ ସିଏ ଫୁଟେଇ ଦେଇଥିଲେ। ଭାରି ସେତେବେଳେ ତାଙ୍କୁ ଆନନ୍ଦ ଲାଗୁଥିଲା। ଗଣି ଗଣିକା 10, 20, 30, 40, 50, 60, 70, 80, 90, 100, ଏମିତି 100ଟି ଅଣ୍ଡାକୁ ସିଏ ଫୁଟେଇ ଦେଇଥିଲେ। ଆଜ୍ଞା, କୋରଡ଼ରେ ଅଛନ୍ତି, କୋରଡ଼ ଭିତରେ ଅଛନ୍ତି ଅଣ୍ଡା ଦେଇଥିବା ପକ୍ଷୀ, ମା ପକ୍ଷୀ ଏବଂ ବାପା ପକ୍ଷୀ। ତାଙ୍କର ସେତେବେଳେ ହୃଦୟ କ'ଣ ହେଉଥିବ? ମୁଁ ତ ସବୁବେଳେ କହେ, ଲୋକ କହନ୍ତି ଅଣ୍ଡା ଖାଇବା ଉଚିତ, କାହିଁକି ନା ଅଣ୍ଡା ହେଉଛି ଗୋଟାଏ କ'ଣ ଗଛର ଫଳ। ନାହିଁ ଆଜ୍ଞା, ଅଣ୍ଡା ଯେଉଁ ଦେଇଛି, ଯେଉଁ କୁକୁଡ଼ାଟି ଅଣ୍ଡା ଦେଇଛି, ମା କୁକୁଡ଼ାଟି ଅଣ୍ଡା ଦେଇଛି ନା, ସିଏ ତା ଭିତରେ ତା ଛୁଆଟା ପାରା ଅଛି। ଆପଣ ତା ଛୁଆକୁ ଆଣି ଖାଇଦେବେ, ପାପ ହେବ ନାହିଁ? ନିଶ୍ଚିତ ଭାବରେ ପାପ ହେବ। ତେଣୁ ଯେଉଁମାନେ ଆମିଷକୁ ଛାଡ଼ି ଦେଇଛନ୍ତି, ଶ୍ରୀ ସନ୍ନ୍ୟାସୀ ଆପଣମାନଙ୍କୁ ଏ ବ୍ୟାସ ମଞ୍ଚରୁ ଥାଇ ନମସ୍କାର କରୁଛି। ଆଉ ଯେଉଁମାନେ ଛାଡ଼ି ନାହାନ୍ତି, ଆପଣ ଏଇ କଥାକୁ ଅନୁସରଣ କରି ଆଜିଠୁ ନିରାମିଷାସୀ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜି 100ଟା ଅଣ୍ଡାକୁ ଫୁଟେଇ ଦେଲେ ପୂର୍ବ 101 ଜନ୍ମର ଗାନ୍ଧାରୀ ରାଜକୁମାରୀ। ଉପରେ ଅଛନ୍ତି ପକ୍ଷୀ ମା, ପକ୍ଷୀ ବାପା। ଆଜି ଅଭିଶାପ ଦେଲେ, ଆରେ ତୁମେ ଜଣେ ମଣିଷ ଜନ୍ମ ପାଇଛ, ତୁମେ ଆଜି ଆମର ପକ୍ଷୀ ଅଣ୍ଡା, ଆମର ଅଣ୍ଡା ଗୁଡ଼ିକୁ ତୁମେ ଆଜି ଫୁଟେଇ ଦେଲ। ଏ ଅନ୍ତରର ହୃଦୟର ବିଳାପ ହେଉଛି ଏଇ। ଆଜି ମା ପକ୍ଷୀ କହିଲା, ଦିନ ଆସିବ, ସମୟ ଆସିବ, ତୁମର ମଧ୍ୟ ସେମିତି 100ଟି ପୁତ୍ର ମରିବେ। ଏ ଅଭିଶାପକୁ ତୁମେ ଗ୍ରହଣ କର। ସେଦିନ ହୁଏତ ରାଜକୁମାରୀ ଶୁଣିପାରି ନଥିବେ ସେ ପକ୍ଷୀମାନଙ୍କର ଏ ପ୍ରକାର କ୍ଷୋଭକୁ, କିନ୍ତୁ ତା ଫଳିତ ହେଲା 101 ଜନ୍ମ ପରେ ଆଜିର ଏ ଗାନ୍ଧାରୀ ଜନ୍ମରେ। ତେଣୁ ଆମେ ଯେତେବେଳେ କିଛି କାମ ଆମେ କରିଥାଏ, ତାରି ଫଳଟାକୁ ଆମମାନଙ୍କୁ ଭୋଗିବାକୁ ପଡ଼େ। ଏଇଟା ହେଲା ଅତ୍ୟନ୍ତ ସାଧାରଣ କଥା। ଯଦି ବି ଆମେ ଭୋଗୁଛେ, ତେବେ ବି ତା ଭିତରୁ ନିସ୍ତାର ପାଇବା ପାଇଁ ମଧ୍ୟ ଉପାୟ ଅଛି। କ'ଣ ଅଛି ନା, ମଣିଷ ଆଉ ଗୋଟିଏ କାରଣ ସକାଶେ ମଧ୍ୟ ଦୁଃଖ ପାଏ। ପୂର୍ବ ଜନ୍ମର କାରଣ ସକାଶେ ତ ଦୁଃଖ ପାଏ, ଖରାପ କର୍ମ କରିଥିବାରୁ ସେ ଖରାପ କର୍ମର ଫଳସ୍ୱରୂପ ତ ଦୁଃଖ ପାଏ। ଦୁଃଖ ପାଇବାର ଦ୍ୱିତୀୟ କାରଣ ହେଉଛି, ଦୁଃଖ ପାଇବାର ଦ୍ୱିତୀୟ କାରଣଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କଥାକୁ ଆମେମାନେ ମଧ୍ୟ ଆକୁ ଭଲ କି ଶୁଣିବା ଦରକାର, ପାଳନ କରିବା ଦରକାର। ଯାହା ତ କର୍ମଫଳ କରିଛେ ପାଉଛେ, ତା ବ୍ୟତୀତ ଆଉ ଗୋଟିଏ କାରଣରୁ ଆମକୁ ଦୁଃଖ ପ୍ରାପ୍ତ ହୁଏ। କ'ଣ ସେ ଦୁଃଖର କାରଣ? ଭଗବାନ ବୁଦ୍ଧ, ଯାହାଙ୍କୁ ଆମେ 10 ଅବତାର ଭିତରେ ତାଙ୍କୁ ଆମେ ଗଣନା କରିଛେ। ଭଗବାନ ବୁଦ୍ଧ ମୂର୍ତ୍ତି ପୂଜାକୁ ମନା କରୁଥିଲେ, ବିରୋଧ କରୁଥିଲେ, ବେଦକୁ ମଧ୍ୟ ସେ ମାନନ୍ତି ନାହିଁ। ହେଲେ ବି ଆମର ଅବତାର ଭିତରେ ଆମେ ଗୌତମ ବୁଦ୍ଧଙ୍କୁ ବା ଭଗବାନ ବୁଦ୍ଧଙ୍କୁ ବା ସିଦ୍ଧାର୍ଥଙ୍କୁ ଆମେ ଗ୍ରହଣ କରିଛେ। କାହିଁକି ନା ତାଙ୍କର ଯେଉଁ ଦିବ୍ୟ ବିଚାର, ମଣିଷ ସମାଜ ପାଇଁ ତାଙ୍କର ଯେଉଁ ଦିବ୍ୟ ବିଚାର ବା ମଣିଷକୁ ଠିକ୍ ଢଙ୍ଗରେ ବାଟ କଢ଼େଇ ନେବା ପାଇଁ ତାଙ୍କର ଯେଉଁ ଦିବ୍ୟ କଥା ପାଇଁ ଆମେ ଏ ମଣିଷ ସମାଜ ବା ଆମେମାନେ ସମସ୍ତେ ତାଙ୍କ ଚରଣାରବିନ୍ଦରେ କୃତଜ୍ଞ ବା ତାଙ୍କୁ ଆମେ ନମନ କରିବା ଉଚିତ। ଭଗବାନ ବୁଦ୍ଧ କହିଲେ ଯେ ମନୁଷ୍ୟ କାହିଁକି ଦୁଃଖ ପାଏ ନା, ମନୁଷ୍ୟ ଏଇଥିପାଇଁ ଦୁଃଖ ପାଏ। କେଉଁଥିପାଇଁ? କାମନା। ତିନୋଟି ଶବ୍ଦ, କାମନା। ସେଥିପାଇଁ ସିଏ କହିଲେ ଦୁଃଖର କାରଣ ହେଉଛି କାମନା, ଆଉ କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶରେ ଦୁଃଖର ବିନାଶ। ଆଚ୍ଛା, ଆପଣମାନେ କୁହନ୍ତୁ, ଏ ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି କାହାର ମନରେ କାମନା ନାହିଁ? କାହା ମନରେ କାମନା ନାହିଁ? ସମସ୍ତଙ୍କ ମନ ଭିତରେ କାମନା ଅଛି। ଆଜି ଯିଏ ସାଇକେଲ ଚଢ଼ୁଛି, କାଲି ସିଏ ଚିନ୍ତା କରୁଛି ମୁଁ ଟିକେ କାର୍ ଚଢ଼ନ୍ତି କି ନା ନାହିଁ। ଆଜି ଯିଏ କାର୍ ଚଢ଼ୁଛି, କାଲି ସିଏ ଚିନ୍ତା କରୁଛି ମୁଁ ଟିକେ ଏରୋପ୍ଲେନ୍ରେ ଚଢ଼ନ୍ତି କି ନା ନାହିଁ। ସମସ୍ତଙ୍କ ଭିତରେ ଆଜି ଯାହାର ଗୋଟିଏ ପ୍ଲଟ୍ ଅଛି, କାଲି ସିଏ ଚିନ୍ତା କରୁଛି ମୋର ଆଉ 10ଟା ପ୍ଲଟ୍ ହେଇଯାଆନ୍ତା କି। ଆଜି ଯାଇ ଗୋଟିଏ ବଖରା ଘର କରିଦେଲା ବା ଗୋଟିଏ ତାଲା କରିଦେଲା, ବିଲକୁଲ ନଥିଲା, ଚାଳ ଘରେ ରହୁଥିଲା, ମନେ ମନେ ଚିନ୍ତା କଲା ମୋର କେମିତି ହେଇଯାନ୍ତା କି ଗୋଟାଏ କୋଠା ଘର ହେଇଯାନ୍ତା କି, କାମନା କଲା, ହେଇଗଲା। କୋଠା ଘର କାମନା କରିସାରିଲା ପରେ ପୁଣି ଚିନ୍ତା କରୁଛି ମୋର ଟିକେ ଦ୍ୱିତଲା କାମ ହେଇଯା, ଦ୍ୱିତଲା କୋଠା ଘର ହେଇଯାନ୍ତା କି ନା ନାହିଁ। ସମସ୍ତେ ଆମେ ସେଇଆ କରୁଛେ। କିନ୍ତୁ ଗୌତମ ବୁଦ୍ଧ କହିଲେ ମଣିଷର ଦୁଃଖ ପାଇବାର ଦ୍ୱିତୀୟ କାରଣ ହେଉଛି କାମନା। ଆଉ କାମନାର ବିନାଶରେ ଦୁଃଖକୁ ଆମେ କେମିତି ହରଣ କରିପାରିବା, ଦୁଃଖକୁ ଆମେ କେମିତି ସହ୍ୟ କରିପାରିବା ନା, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନାଟାକୁ ଆପଣ ବିନାଶ କରିବେ ତେବେ ଦୁଃଖର ବିନାଶ ହେଇଯିବ। କିନ୍ତୁ କାମନାର କେବେ ହେଲେ ବିନାଶ ହେଇପାରିବ ନାହିଁ। କାରଣ ଆମେମାନେ ଅଳ୍ପଜ୍ଞ, ଆମେମାନେ ଅଳ୍ପ ଶକ୍ତି ସମ୍ପନ୍ନ, ଆମମାନଙ୍କର ପ୍ରଜ୍ଞା ଅଳ୍ପ, ଆମେମାନେ କେବେ ହେଲେ କାମନାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିପାରିବା ନାହିଁ। ସେଥିପାଇଁ ଏ ଯୁଗର ଜଣେ ଅବତାରୀ ପୁରୁଷ ଭଗବାନ ଶ୍ରୀ ସତ୍ୟସାଇ ବାବା ଅତି ସୁନ୍ଦର ଭାବରେ କହିଲେ ଶୁଣ, କାମନାକୁ ବିନାଶ କରିପାରିବା ନାହିଁ ନା ଆଜ୍ଞା, ନା କ'ଣ କରିବା ନା କାମନାର ସୀମାଙ୍କନ କର ବା କାମନାଟାକୁ ସଙ୍କୁଚିତ କରି ଦିଆଯାଇପାରେ। ଅର୍ଥାତ୍ ମୋ ପାଖରେ ଯେଉଁ ସାଇକେଲଟି ଅଛି ମୁଁ ସେତିକିରେ ସନ୍ତୁଷ୍ଟ ଅଛି। କାରଟିଏ କେତେବେଳେ ହେବ ହେବ, ନହେଲେ ନାହିଁ, କିନ୍ତୁ ମୁଁ ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ଆକୁ ଆମେ ସୀମାଙ୍କନ କରିବା, ସଙ୍କୁଚିତ କରିବା, ଟିକେ କମ୍ କରିବା। ଅଧିକ ଭାବିଲେ ଦୁଃଖ ହିଁ ହେବ। କାହିଁକି ଆପଣ ଦେଖିବେ ଆମେମାନେ ମଣିଷ ଦୁଃଖ ପାଇବା ଆଉ ଗୋଟେ କାରଣ କ'ଣ କି ନା, ଯାହା ମୋର ନାହିଁ ଅନ୍ୟମାନଙ୍କର ଅଛି ତାକୁ ଦେଖି ଦୁଃଖ ହେଉଛି। ମୋର ନାହିଁ ବୋଲି ମୋର ଦୁଃଖ ନାହିଁ, କିନ୍ତୁ ଅନ୍ୟର ସେ ଜିନିଷଟା ଅଛି ବୋଲିକି ଦୁଃଖ ହେଉଛି। ଅର୍ଥାତ୍ ନା କାହାର ଯଦି ଛାତ ପଡ଼ୁଥିବ, ମୋର ଛାତି ପଡ଼ୁଛି, ମନେ ମନେ ଭାବୁଛି ଟିକେ ବର୍ଷା ହୁଅନ୍ତା କି। କିରେ କାହିଁକି ବର୍ଷା ହେବ ନା, ବର୍ଷା ଟିକେ ହେଲେ ତ ଛାତଟା ଧୋଇଯାଆନ୍ତା।
ଦେଖନ୍ତୁ, ମୁଁ ଚାଳ ଘରେ ଅଛି, କିନ୍ତୁ ତାର ଛାତ ପଡ଼ି ମୋ ଛାତି ପଡ଼ୁଛି। ଏଇ ହେଉଛି ମଣିଷର ଦୁଃଖ, ଏଇ ହେଉଛି ମଣିଷର ଦୁଃଖ। ମୋର କାରେ ନାହିଁ ବୋଲିକି ମୋର ଯେତିକି ଦୁଃଖୀ ନୁହେଁ, ମୋ ପଡ଼ିଶା ଘରର ଗୋଟିଏ କାର ଅଛି ବୋଲିକି ତାକୁ ଦେଖିକି ମୁଁ ବେଶୀ ଦୁଃଖୀ। ଏହା ହିଁ ଦୁଃଖର ଅନ୍ୟତମ କାରଣ। ତେଣୁ ମା ମାନେ, ବାପାମାନେ, ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି, ଘରେ ଗୋଟିଏ ଟିଭି ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଘରେ ଗୋଟିଏ କାର ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଘର ଗୋଟିଏ ତାଲା ହେଇଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଏବଂ ସନ୍ତୁଷ୍ଟ ରହିବା ପାଇଁ ମନକୁ ବୁଝାନ୍ତୁ, ମନକୁ କୁହନ୍ତୁ, ରେ ମନ, ତୁ ଏତିକିରେ ସନ୍ତୁଷ୍ଟ ରହ। ତାହେଲେ ଆପଣମାନଙ୍କୁ ଯେଉଁ ଅଭାବ ଜନିତ ଦୁଃଖ ଆପଣଙ୍କୁ କେବେ ହେଲେ କେନ୍ଦ୍ରୀଭୂତ କରିପାରିବ ନାହିଁ ବା ଆପଣଙ୍କୁ ଆକର୍ଷଣ କରିପାରିବ ନାହିଁ। ତେଣୁ ଆଜି ଆମେ ଏହି ଶିକ୍ଷା ଗ୍ରହଣ କରିବା ଯେ ଆମ ଭିତରେ ଯେତିକି ଜିନିଷ ଅଛି, ଆମ ପାଖରେ ଯେତିକି ଜିନିଷ ଅଛି, ଆମେ ସେତିକିରେ ସନ୍ତୁଷ୍ଟ ରହିବା, ଅଧିକ ଆଶା କରିବା ନାହିଁ। ଯଦି ଅଧିକ ଆଶା କରିବା, ଏହା ହେବ ଆମ ଜୀବନର ଦୁଃଖର କାରଣ। ଆଜିର କଥାମୃତରେ ଏଇ ସେ ଉପସଂହାର ସହିତ ଏତିକିରେ ରହୁଛି। ପୁଣି ଏକ ନବୀନ ଅଧ୍ୟାୟରେ ନବୀନ ବିଷୟବସ୍ତୁ ନେଇ ପୁଣି ଥରେ ଦେଖା ସାକ୍ଷାତ ହେବ। ଓଁ ଶ୍ରୀ ଗୁରୁଦେବାୟ ନମଃ।